କଣ କହିଲ? ତମେ ଆମକୁ 100 ବର୍ଷ ହେଲା ଖୋଜୁଛ? ତାମାନେ ତମେ ବି କଣ ଜଣେ ଆତ୍ମା?
ନା, ମୁଁ ଆତ୍ମା ନୁହେଁ କି ପ୍ରେତ ନୁହେଁ, ମୁଁ ଜୀବନ୍ତ। ଏ ରାଜମହଲରେ ମୁଁ ତାନ୍ତ୍ରିକ ଥିଲି। ବହୁ ସାଧନା ପରେ ମୁଁ ସିଦ୍ଧିପ୍ରାପ୍ତ ହେଇଥିଲି। ସେଇଥିପାଇଁ ମୋର ମୃତ୍ୟୁ ହେଇନଥିଲା। ଆଉ ଆଜି ଯାଏ ବଞ୍ଚି ରହି କେବଳ ତମ ଦି ଜଣଙ୍କୁ ପ୍ରତୀକ୍ଷା କରିଥିଲି।
କିନ୍ତୁ ତମେ ଆମକୁ ପ୍ରତୀକ୍ଷା କଣ ପାଇଁ କରିଛ? ଆମ ପାଖରେ ତମର କାମ କଣ?
ଏ ରାଜମହଲରେ ଗୋଟେ ରାଜମଣି ଅଛି, ଆଉ ସେ ରାଜମଣିକି ନାଗମାନଙ୍କର ରାଜା ରକ୍ଷା କରୁଛି। ମୋର ସେଇ ମଣି ଦରକାର, ଆଉ ସେଇ ମଣିକି ହାସଲ କରିଗଲେ ଏ ଦୁନିଆର ମୁଁ ସବୁଠୁ ଶକ୍ତିଶାଳୀ ହେଇଯିବି, ସବୁଠୁ ଧନୀ ବ୍ୟକ୍ତି ପାଲଟିଯିବି। ହଁ।
ଆଚ୍ଛା, ସେ ମଣିରେ ଏମିତି କଣ ଅଛି ଯେ ଯାହାକୁ ପାଇବା ପାଇଁ ତମେ 100 ବର୍ଷ ହେଲା ଅପେକ୍ଷା କରୁଛ?
ସେ ମଣିର ଅଦ୍ଭୁତ ଶକ୍ତି ରହିଛି। ସେ ମଣିକି ଯିଏ ଥରେ ହାସଲ କରିବ, ସେ ନିଜର ସବୁ ମନସ୍କାମନା ପୂରଣ କରିପାରିବ, ଯାହା ଇଚ୍ଛା ସବୁ କରିପାରିବ। ସେଇ ମଣିକୁ ହାସଲ କରିବା ପାଇଁ ମୁଁ ପୂର୍ବରୁ ହିଁ ଚେଷ୍ଟା କରିଥିଲି, କିନ୍ତୁ ରାଣୀମା ଥିଲେ ଭଗବାନଙ୍କର ପରମ ଭକ୍ତ, ଆଉ ସେ ତାଙ୍କର ଭକ୍ତି ବଳରେ ମୋର ସବୁ ତନ୍ତ୍ର ଶକ୍ତିକୁ ନିଷ୍ଫଳ କରିଦେଇଥିଲେ, ଆଉ ତମକୁ ଆଉ ସେ ମଣିକୁ ସେ ରକ୍ଷା କରିଥିଲେ। ରାଣୀମା, ସେତେବେଳେ ସିନା ତମେ ମୋର ସବୁ ଶକ୍ତିକି ନଷ୍ଟ କରିଦେଇଥିଲ, ହେଲେ ଏବେ ଆଉ ପାରିବନି। ମୁଁ ଅଘୋର ତପସ୍ୟା କରି ଏମିତି ଶକ୍ତି ହାସଲ କରିଛି ଯେ ଦୁନିଆର କୌଣସି ଶକ୍ତି ମତେ ସେ ମଣି ହାସଲ କରିବାରେ ବାଧା ଦେଇପାରିବନି।
ତମେ ତ ମଣି ପାଇବାକୁ ଚାହୁଁଛ, ତାହେଲେ ଅଙ୍ଗିରା ମାଙ୍କୁ ଏମିତି ହତ୍ୟା କଲ କାହିଁକି?
କେବଳ ତମକୁ, ତମ ଦି ଜଣଙ୍କୁ ମୋ ଅକ୍ତିଆରକୁ ଆଣିବା ପାଇଁ।
ମାନେ?
ଅତି ସହଜ, କାହିଁକି ନା ତମେ ଦି ଜଣ ମତେ ସେ ମଣି ହାସଲ କରିବା ପାଇଁ ସାହାଯ୍ୟ କରିବ, ବିଶେଷ କରି ରାଣୀ ମା।
ଓ ସେଟ୍, ତରତର ହେଲା ବେଳକୁ ଗୋଟାଏ ପରେ ଗୋଟାଏ ପ୍ରୋବ୍ଲେମ।
ତମେ ତ ଏତେ ବଡ଼ ତାନ୍ତ୍ରିକ, ବହୁତ ଶକ୍ତି ଅର୍ଜନ କରିଛ, ତମେ ଯାହା ଚାହିଁବ ତାହା କରିପାରିବ। ପୁଣି ଆମ ସାହାଯ୍ୟ ତମର କ'ଣ ଦରକାର? ଦେଖ, ଆମେ ବହୁତ ସାଧାରଣ ମଣିଷ, ଆମର ସେ ମଣି ଫଣି କିଛି ଦରକାର ନାହିଁ। ତମେ ସବୁ ନେଇଯାଅ, ଏ ହବେଲିରେ ଯାହା ଅଛି ନେଇଯାଅ, ପୁରା ପୁରା ରାଜ ହବେଲି ନେଇଯାଅ, କିନ୍ତୁ ଆମକୁ ଛାଡ଼ିଦିଅ।
ଦେଖ, ଆମର କୌଣସି ଜିନିଷ ଉପରେ ଲୋଭ ନାହିଁ କି ଆମେ ତମକୁ କୌଣସିଥିରେ ଅଟକେଇବୁନି ବି। ଦୟାକରି ଆମକୁ ଛାଡ଼ି ଦିଅନ୍ତୁ। ଆମକୁ ଗୋଟେ ଆତ୍ମା ବହୁତ କଷ୍ଟ ଦେଲାଣି। ଆମ ଘର ଲୋକ ବି ଆମକୁ ନ ପାଇ ସେମାନେ ବହୁତ ବ୍ୟସ୍ତ ହେଉଥିବେ। ଦୟାକରି ଆମକୁ ଏଠୁ ଯିବାକୁ ଦିଅନ୍ତୁ।
ତମେ ଯେତେ ଯାହା କହିଲେ ବି ମୁଁ ତମକୁ ଛାଡ଼ିବିନି। ଆରେ ବର୍ଷେ ନୁହଁ, 2 ବର୍ଷ ନୁହଁ, 100 ବର୍ଷ ପରେ ମୁଁ ତମକୁ ପାଇଛି, ଛାଡ଼ିଦେବି?
ଆମକୁ ରଖି ତମର କି ଲାଭ ହବ?
ତମେ ମୋ କାମ କରିବ, ମୁଁ ତମକୁ ଯାହା ଯାହା କହିବି ତମେ ଠିକ ସେଇଆ କରିବ, ନହେଲେ ପରିଣାମଟା ବହୁତ ଭୟଙ୍କର ହେଇଯିବ। ଭଲରେ କହୁଛି, ମୋ କଥା ମାନିଯା, ମାନିଯା ମୋ କଥା।
ଠିକ ଅଛି, ତାହେଲେ କୁହ ଆମକୁ କ'ଣ କରିବାକୁ ହବ?
ସୁନା ପିଲାଟି ପରି ମାନିଗଲ ରାଜା ବାବୁ। ଏ ଅଘୋରୀନାଥକୁ ବହୁତ ଭଲ ଲାଗିଲା। ଶୁଣ ରାଣୀମା, ତମକୁ ପଟିଆ ଯିବାକୁ ପଡ଼ିବ। ସେଠି ରାଗାର୍ଜୁନ ନାମରେ ଜଣେ ସାପୁଆ କେଳା ରହୁଛି। ତା ପାଖରେ ଯୋଉ ପୁରୁଣା ବିନ୍ ଅଛି, ତାକୁ ଆଣି ତମେ ମତେ ଦବାକୁ ପଡ଼ିବ। ହଁ, ତା ସାଙ୍ଗରେ ଆଉ ଗୋଟେ ଜିନିଷ ବି। ହରିପଡ଼ିଆ ଶ୍ମଶାନରେ ଜଣେ ସାଧୁ ରହୁଛନ୍ତି, ସେ ଏବେ ମରଣ ଶଯ୍ୟାରେ। ତାଙ୍କ ହାତରେ ଗୋଟେ ମୁଦି ଅଛି, ସେ ମୁଦିକି ଆଣି ମତେ ତମକୁ ଦବାକୁ।
ସେସବୁ ଜାଗାକୁ ମୁଁ କେମିତି ଯିବି? ମୁଁ ଯାହା ଶୁଣିଛି, ନାଗାର୍ଜୁନ ସାପୁଆ ତା ପାଖରେ ସ୍ତ୍ରୀ ଲୋକଙ୍କ ଛାଇ ବି ପକେଇ ଦିଏନି। ଆଉ ତା ପାଖରେ ଅନେକ ବିଷାକ୍ତ ସାପ ବି ଅଛନ୍ତି। ଆଉ ରହିଲା ଶ୍ମଶାନ, ଜୀବିତ ଅବସ୍ଥାରେ କୌଣସି ନାରୀ ଶ୍ମଶାନକୁ ଯାଆନ୍ତିନି। ମୁଁ ସେଠିକି କେମିତି ଯିବି? ଆଉ ବିନା ମୁଦି କେମିତି ଆଣିବି? ନା, ମୁଁ ସେ କାମ କରିପାରିବିନି।
ଭାଇ, ଉଷା କ'ଣ ଓଟିକୁ ପଳେଇଲେଣି?
ହଁ।
କେମିତି ଅଛି ସିଏ?
ବିଶେଷ ଭଲ ନାହିଁ। ତାଙ୍କୁ ଏବେ ସାଙ୍ଗେ ସାଙ୍ଗେ ଓଟିକୁ ନେଲେ।
ପ୍ରଭୁ ହେ, ମୋ ଝିଅକୁ ଭଲରେ ଭଲରେ ଉଦ୍ଧାର କରିଦିଅ। ଶ୍ୟାମ, ତମେ ଟିକେ ଭିତରକୁ ଯାଅ, ଅବସ୍ଥା କ'ଣ ଅଛି ବୁଝି ଆସ।
ଶୁଣ ରାଣୀମା, ମୋ କଥା ମାନି ମତେ ସେ ଦିଟା ଜିନିଷ ଆଣି ଦେଇଦିଅ, ଆଉ ତା ନହେଲେ।
ତମେ ଯାହା କରୁଛ କର, ମୁଁ ପାରିବିନି।
ପାରିବନି? ରହିଯା।
କଣ ହେଲା? କଣ ହେଲା? ଉଦ୍ଭବ, କଣ ହେଲା? କାହିଁକି ଏମିତି ହଉଛ? କଣ ହେଲା ତମର? ଉଦ୍ଭବ, କଣ ହେଲା? ଉଦ୍ଭବ?
ଉଦ୍ଭବ, ଉଦ୍ଭବ, କଣ ହେଲା? ତମେ ଏମିତି କାହିଁକି ହଉଥିଲ? ତମେ ଏମିତି କାହିଁକି ହଉଥିଲ? ଠିକ ଅଛ ତ ଉଦ୍ଭବ?
ଏପର୍ଯ୍ୟନ୍ତ ତ କିଛି ହେଇନି ରାଣୀମା। ତମେ ଯଦି ମୋ କଥା ନ ମାନିବ ତାହେଲେ
ମୁଁ ତମକୁ ହାତ ଯୋଡୁଛି, ଦୟାକରି ତାକୁ ଛାଡ଼ିଦିଅ, ତାକୁ ଛାଡ଼ିଦିଅ, ପ୍ଲିଜ ତାକୁ ଛାଡ଼ିଦିଅ, ଦୟାକର।
ଠିକ ଅଛି, ଠିକ ଅଛି ରାଣୀମା, ମୁଁ ରାଜା ବାବୁଙ୍କୁ ନିଶ୍ଚୟ ମୁକ୍ତ କରିଦେବି, କିନ୍ତୁ ତା ପୂର୍ବରୁ ତମେ ସେ ଜିନିଷ ଦିଟା ଯାକ ମତେ ଆଣିଦେଇଦିଅ। ତାପରେ ଏ କଣ୍ଢେଇ ଭିତରୁ ମୁଁ ରାଜା ବାବୁଙ୍କୁ ମୁକ୍ତ କରିଦେବି।
ତାମାନେ ତମେ ମୋ ସ୍ୱାମୀଙ୍କ ଆତ୍ମା କଣ୍ଢେଇରେ ଭର୍ତ୍ତି କରିଦେଇଛ?
ହଁ ରାଣୀମା, କାହିଁକି ନା ତମେ ମୋ କଥା ମାନିଲନି।
ଠିକ ଅଛି, ମୁଁ ଏବେ ତମର ସବୁ କଥା ମାନିବି, କିନ୍ତୁ ତା ଆଗରୁ ମୋ ସ୍ୱାମୀକୁ ଛାଡ଼ିଦିଅ।
ନାଇଁ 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 ନାଇଁ, ମୁଁ ତମକୁ ଭଲ ଭାବରେ ଚିହ୍ନିଛି ରାଣୀମା। ଗଲା ଜନ୍ମରେ ତମେ ମୋ କଥା ନ ମାନି ମୋର ସବୁତକ ଶକ୍ତି ଛଡ଼େଇ ନେଇଥିଲ, ଆଉ ମୁଁ ହାରି ଯାଇଥିଲି, କିନ୍ତୁ ଏଥର ଆଉ ସେ ଭୁଲ କରିବିନି।
ଉଦ୍ଭବ, କିଛି ହବନି। ଛାଡ଼ିଦିଅ ଉଦ୍ଭବ, କିଛି ହବନି ତମର, କିଛି ହବନି ତମର। ଉଦ୍ଭବ, ଛାଡ଼ିଦିଅ।
ହଁ ଶ୍ୟାମ ଭାଇ, କୁହ। କେତେବେଳେ? ନାଇଁ, ଆମେ ହବେଲି ଯାଉଥିଲୁ। ଠିକ ଅଛି, ଆମେ ସେମାନଙ୍କୁ ନେଇ ପହଞ୍ଚୁଛୁ। ହଁ।
ଶ୍ୟାମ ଭାଇ କ'ଣ କହିଲେ?
ଉଷା ଦିଦି ଲେବର ରୁମ୍ରେ ଅଛନ୍ତି, ତାଙ୍କର ପେନ୍ ହେଉଛି, ଯେକୌଣସି ସମୟରେ ବେବି ହେଇପାରେ।
ହଁ,
ମୋତେ କହିଲେ ଉଦ୍ଭବ ଆଉ ଗୁଞ୍ଜନକୁ ନେଇ ଜଲ୍ଦି କ୍ଲିନିକରେ ପହଞ୍ଚିବାକୁ।
ହଉ, ତାହେଲେ ଶୀଘ୍ର ଚାଲ।
ଉଦ୍ଭବ, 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 ଉଦ୍ଭବ।
ଏବେ ଯାଅ ରାଣୀମା, ଯାଇ ମୋ କାମ ଶୀଘ୍ର ଆରମ୍ଭ କର। ଆଉ ହଁ, ମୋ ସାଙ୍ଗରେ ବେଶୀ ଚାଲାକି କରିବାକୁ ଚେଷ୍ଟା କରିବନି। ଆଗାମୀ ପୂର୍ଣ୍ଣିମା ପୂର୍ବରୁ ସେ ଜିନିଷ ଦିଟା ମୋର ଦରକାର, ବିନ୍ ଆଉ ମୁଦି। ସେ ଜିନିଷ ଦିଟା ଆଣିଦେଲେ ମୁଁ ତମ ରାଜା ବାବୁଙ୍କୁ ମୁକ୍ତ କରିଦେବି, ଆଉ ତା ନହେଲେ ମୁଁ ରାଜା ବାବୁଙ୍କ ଜୀବନ ନେଇଯିବି।
ନା ନା, ମୁଁ ତମ କାମ କରିଦେବି, କିନ୍ତୁ ଦୟାକରି ମୋ ସ୍ୱାମୀଙ୍କର କିଛି କରନି, କିଛି କରନି ମୋ ସ୍ୱାମୀଙ୍କର।
ଯଦି ତମେ ମୋ କାମ କରିଦିଅ ତାହେଲେ ମୁଁ ନିଜେ ରାଜା ବାବୁଙ୍କର ବହୁତ ଯତ୍ନ ନେବି, ତାଙ୍କୁ ଟିକେ ବି କଷ୍ଟ ହେବାକୁ ଦେବି।
ଠିକ ଅଛି, ତାହେଲେ ମୁଁ ଆସୁଛି।
ହଁ ଯାଅ, ମୋ କାମ ହେଇଯିବା ସମୟକୁ ମୁଁ ଅପେକ୍ଷା କରୁଛି। ଶୁଣ ରାଣୀମା, ମୋ ଶେଷ ନିର୍ଦ୍ଦେଶକୁ ତମେ ମନେ ରଖ। ଏ କଥା ତମ ଆଉ ମୋ ଛଡ଼ା ଯେମିତି ତୃତୀୟ ଲୋକ କେହି ନ ଜାଣନ୍ତି। ଆଉ ଯଦି କାହାକୁ କୁହ।
ମୁଁ କାହାକୁ କହିବିନି, ତମେ ନିଶ୍ଚିନ୍ତ ରୁହ।
ଭାଇ, ଟିକେ ଧୈର୍ଯ୍ୟ ଧର। ବେବିକୁ ଦେଖିବା ପାଇଁ ଏତେ ବ୍ୟାକୁଳ କାହିଁକି?
କାବ୍ୟା, କ'ଣ ହେଇଥିବ, ପୁଅ ନା ଝିଅ?
ପୁଅ କି ଝିଅ ଯାହା ବି ହେଇଥାଉ, ସୁସ୍ଥ ସବଳ ହେଇଥାଉ।
ମା, ମୋର ତ ପୁଅ ହିଁ ଦରକାର। ଦେଖିବେ, ପୁଅ ହିଁ ହେଇଥିବ।
Congratulation mister Nabin.
Doctor, ପୁଅ ହେଇଛି ନା? କେମିତି ହେଇଛି? ମୁଁ ଏବେ ତାକୁ ଦେଖିପାରିବି?
ମିଷ୍ଟର ନବୀନ, ଆପଣଙ୍କ ଘରକୁ ଖୁବ୍ ସୁନ୍ଦର ଲକ୍ଷ୍ମୀ ପ୍ରତିମାଟିଏ ଆସିଛି। ଆଉ ଟିକେ ପରେ ଆପଣ ତାକୁ ଦେଖିବାକୁ ଯାଇପାରିବେ।
ଭାଇ, ଠିକ ସେ ବିହେଭ୍ କର ଭାଇ। ତମ ମନ ଭାବନା କାହାକୁ ଜଣାଅନି, ଏଟା ସେ ସମୟ ନୁହେଁ।
ମୁଁ ତାହେଲେ ଏବେ ଆସୁଛି।
ଉଷା କେମିତି ଅଛି ବାପା?
Don't worry aunty, ମା ଝିଅ ଦିହେଁ ଭଲ ଅଛନ୍ତି। ନବୀନ, ଝିଅ ହେଇଛି ବୋଲି ମନ କଷ୍ଟ କରୁଛ? ଆଜିକାଲି ଝିଅମାନେ ତ।
ଆଗାମୀ ପୂର୍ଣ୍ଣିମା ପୂର୍ବରୁ ସେ ଜିନିଷ ଦିଟା ମୋର ଦରକାର, ବିନ୍ ଆଉ ମୁଦି। ବିନ୍ ଆଉ ସେ ଜିନିଷ ଦିଟା ଆଣିଦେଲେ ମୁଁ ତମ ରାଜା ବାବୁଙ୍କୁ ମୁକ୍ତ କରିଦେବି, ଆଉ ତା ନହେଲେ ମୁଁ ରାଜା ବାବୁଙ୍କ ଜୀବନ ନେଇଯିବି।
ମୋ ଜୀବନ ପଛେ ଚାଲିଯାଉ, କିନ୍ତୁ ମୁଁ ମୋ ଉଦ୍ଭବକୁ ତା ମାୟା ଜାଲରୁ ନିଶ୍ଚୟ ରକ୍ଷା କରିବି, ନିଶ୍ଚୟ ରକ୍ଷା କରିବି।
ସବୁ ଠିକ ଅଛି ତ? ଡାକ୍ତରବାବୁଙ୍କର କିଛି ହେଇନି ତ? ହେ ପ୍ରଭୁ, ସବୁ ତମରି ଦୟା।
ଓହୋ, ଯାହା ହଉ ତମର କିଛି ହେଇନି। ତମମାନଙ୍କୁ ଦେଖିଲା ପରେ ଦେହରେ ଜୀବନ ପଶିଲା।
ଆମେ ବହୁତ ଆଗରୁ ଆସିଲୁଣି, ହେଲେ ଗାଡ଼ି ଆଉ ରାସ୍ତାରେ ଯୋଉ ସମସ୍ୟା, ଛାଡ଼।
ଆଚ୍ଛା, ଅଙ୍ଗିରା ମା କାହାନ୍ତି?
ଏ କଥା ତମ ଆଉ ମୋ ଛଡ଼ା ଯେମିତି ତୃତୀୟ ଲୋକ କେହି ନ ଜାଣନ୍ତି। ଆଉ ଯଦି କାହାକୁ କୁହ।
କ'ଣ ହେଇଛି?
ନାଇଁ, ଅଙ୍ଗିରା ମାଙ୍କର କିଛି ଗୋଟେ କାମ ଥିଲା, ସେ ଏବେ ବାହାରକୁ ଗଲେ। ଉଦ୍ଭବ ଆଉ ମୁଁ ତାଙ୍କୁ ହିଁ ଅପେକ୍ଷା କରିଥିଲୁ।
ଚାଲ, ଏ ଅଦ୍ଭୁତ ଜାଗାରୁ ଆମେ ଯେତେ ଜଲ୍ଦି ଚାଲିଯିବା। ସେ ତ ଏକା ଯାଇପାରିବେ ନା।
ଆସ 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 ଆସ।